ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକ ପବିତ୍ର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସକ, ଶ୍ରୀକ୍ଷେତ୍ର ନାଗରିକମାନଙ୍କ ଦ୍ୱାରା ଏ ଯେଉଁ ଆଧ୍ୟାତ୍ମିକ ଜାଗରଣ, ଆଧ୍ୟାତ୍ମିକ ପରିକ୍ରମାର ଯେଉଁ ପରିକଳ୍ପନା କରାଯାଇ ଅୟମାରମ୍ଭ ହେଇଛି, ଆଜି ତାର ଦ୍ୱିତୀୟ ପାଳି। ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ ଏକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ହେଇଛି। ଘଣ୍ଟ, ମୃଦଙ୍ଗ, କାହାଳ, କଳା, ଗୀତ, ନୃତ୍ୟ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ଜାଗରଣ କରିବା ପାଇଁ ସମଗ୍ର ବିଶ୍ୱବାସୀଙ୍କ ନିକଟରେ ଉପସ୍ଥାପନ କରିବା ଏବଂ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଧ୍ୟାତ୍ମିକ ଭାବକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ଉଦ୍ୟମ, ଏହା ଏକ ମହତ ଉଦ୍ୟମ। ଏହାଦ୍ୱାରା ଶ୍ରୀକ୍ଷେତ୍ରର ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ତା ଅକ୍ଷୁଣ୍ଣ ରହିବ। ଆମର ଶ୍ରୀକ୍ଷେତ୍ରର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ବିଶ୍ୱ ଦରବାରରେ ଉପସ୍ଥାପିତ ହେବ ଏବଂ ଏହାଦ୍ୱାରା ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର, ଜଗନ୍ନାଥଙ୍କର ମାହାତ୍ମ୍ୟ ସମଗ୍ର ବିଶ୍ୱ ଦରବାରକୁ ଆଗେଇ ଯିବ। ଏହି ଉଦ୍ଦେଶ୍ୟରେ ଏହି ପବିତ୍ର ଆଧ୍ୟାତ୍ମିକ ରାହାଗିରି କାର୍ଯ୍ୟ ଅୟମାରମ୍ଭ ହୋଇଛି। ଏହା ସଫଳ ହେଉ ଏବଂ ଏ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉ। ପ୍ରତ୍ୟେକ ବ୍ୟକ୍ତିମାନଙ୍କ ହୃଦୟ ଭିତରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଯେଉଁ ଜାଗରଣ ତାହା ଫଳବତୀ ହେଉ, ଏହା ହିଁ ଆମର ଏକମାତ୍ର ପାଥେୟ ବା ଇଚ୍ଛା ଅଟେ।
ସବୁ ପ୍ରଥମ ପ୍ରଭୁଙ୍କର ମନ୍ଦିର ସାମ୍ନାରେ ମୁଁ ନମନ କରୁଛି ସମସ୍ତଙ୍କର ଭକ୍ତି ଭାବନାକୁ और ଏଇ ପାର୍ଟିସିପେସନ୍ ପାଇଁ, ଏଇ ଆୟୋଜନକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ନିଶ୍ଚୟ ଏଇ ଯେଉଁ ଆମର ଟେମ୍ପଲ୍ ସାମ୍ନାରେ ଓପନ୍ ସ୍ପେସ୍ରେ ସକାଳେ ସକାଳେ ସଣ୍ଡେରେ ସମସ୍ତ ଭକ୍ତଗଣ ଆସିକରି ତାଙ୍କ ହିସାବରେ ନିଜର ପ୍ରଦର୍ଶନ କରନ୍ତି, ନିଜର ଭାବନାକୁ ବ୍ୟକ୍ତ କରନ୍ତି, ପ୍ରେୟର କରନ୍ତି। ଏକ ମନ୍ଦିର ପ୍ରଶାସନର ଇଚ୍ଛା ଥିଲା କି କାହିଁକି ଏ ମନ୍ଦିର ସାମ୍ନାର ସ୍ପେସ୍ ଧାର୍ମିକ ପର୍ପଜ୍ ପାଇଁ, ସ୍ପିରିଚୁଆଲ ପର୍ପଜ୍ ପାଇଁ, ଆଧ୍ୟାତ୍ମିକ ପର୍ପଜ୍ ପାଇଁ, ସାଂସ୍କୃତିକ ପର୍ପଜ୍ ପାଇଁ ବ୍ୟବହାର ହଉ, ସେଇ ଦିଗରେ ଏଇ ଆୟୋଜନ ଷ୍ଟାର୍ଟ ହେଇଛି। और ନାମକରଣ ନିଶ୍ଚୟ ଏଇଟା ଷ୍ଟେକ୍ ହୋଲ୍ଡରର ଡିସ୍କସନ୍ ଦରକାର ପଡ଼ିବ, କନସଲଟେସନ୍ ଦରକାର ପଡ଼ିବ। ଆମେ ସର୍ଟଲି ଯେଉଁ ମ୍ୟାନେଜିଂ କମିଟି ମିଟିଂ ହେବ, ସେ ମ୍ୟାନେଜିଂ କମିଟି ମିଟିଂରେ ଡିସ୍କସନ୍ ହେବ और ସମସ୍ତ ଗବେଷକ ସମସ୍ତଙ୍କ ସାଙ୍ଗରେ କନସଲଟେସନ୍ ପରେ ଉପଯୁକ୍ତ ନାଁ ଦିଆଯିବ।